ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି ନିବେଦିତା। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପାର୍ଲାମେଣ୍ଟରେ ବର୍ତ୍ତମାନ ଇଞ୍ଜୁର୍ଡ ହେଇଥିବା ନେଇ ଖବର ଆସୁଛି। ସେ ଷ୍ଟେୟାର ପାଖରେ, ସିଡ଼ି ପାଖରେ ଛିଡ଼ା ହେଇଥିଲେ। ରାହୁଲ ଗାନ୍ଧୀ ଯେତେବେଳେ ଏଣ୍ଟ୍ରି କରୁଥିଲେ, କିଛି କଂଗ୍ରେସ ସାଂସଦ ତାଙ୍କ ପାଖରେ ଥିଲେ ଏବଂ ସେତେବେଳେ ସେ ପୁସ୍ କରିଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ସେଠି ଗଳି ପଡ଼ିଥିଲେ ଏବଂ ତାଙ୍କ ମୁଣ୍ଡରେ ବର୍ତ୍ତମାନ ହାଲକା ଆଘାତ ଲାଗିଛି ବୋଲି ଯାହା ଖବର ଆସୁଛି। ତ ନିଶ୍ଚିତ ଭାବେ ଗୋଟେ ଯଦି ଆପଣ କହିବେ, ସଂସଦ ଭିତରେ ଏଭଳି ଘଟଣା ଯେଉଁ ଘଟିଲା, କୋଉଠି ନା କୋଉଠି ରାହୁଲ ଗାନ୍ଧୀ ଏଥିପାଇଁ କ୍ଷମା ମାଗନ୍ତୁ ବୋଲି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅପିଲ କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ଭାବେ ଉଭୟ ପ୍ରୋଟେଷ୍ଟ କରିଛନ୍ତି। ଆଜି ମକର ଦ୍ୱାରରେ ବିଜେପିର ସାଂସଦମାନେ ପ୍ରୋଟେଷ୍ଟ କରିଥିଲେ, ସେଇଭଳି ଭାବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦମାନେ ମଧ୍ୟ ପ୍ରୋଟେଷ୍ଟ କରିଛନ୍ତି। ଆପଣ ଗିରିରାଜ ସିଂଙ୍କର ପ୍ରତିକ୍ରିୟା ଶୁଣାଉଥିଲେ। ଓଡ଼ିଶାର ଯେଉଁ ସାଂସଦମାନେ ଥିଲେ, ସେମାନେ ମଧ୍ୟ ଏ ପ୍ରତିକ୍ରିୟାରେ ସାମିଲ ହେଇଥିଲେ। ସମସ୍ତେ ବିରୋଧ କରିଛନ୍ତି ଯେ ଅମିତ ଶାହଙ୍କର ଯେଉଁ ସ୍ପିଚ୍ ଥିଲା, ଯେଉଁ ଅଭିଭାଷଣ ଥିଲା, ତାକୁ କୋଉଟା କୋଉଠି ଏଡିଟ୍ କରାଯାଇଛି ଏବଂ ସେ ଏଡିଟ୍ କରିକି ତାକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି କଂଗ୍ରେସ ପକ୍ଷରୁ। ଅମିତ ଶାହ ଯେଉଁଭଳି ଭାବରେ ଆଟାକ୍ କଲେ ବାବା ସାହେବ ଆମ୍ବେଦକରଙ୍କୁ ନେଇକି ପାର୍ଲାମେଣ୍ଟରେ, କଂଗ୍ରେସର ତାର ଉତ୍ତର ରଖିପାରୁନାହାନ୍ତି ବା କଂଗ୍ରେସ ପାଖରେ କିଛି ଜବାବ ନାହିଁ, ହୁଏତ ସେଥିପାଇଁ ଜାଣି ଶୁଣି ଏଭଳି ଘଟଣା କରାଯାଇଛି। ତେଣୁ ଇଏ ପାଇଁ କଂଗ୍ରେସ କ୍ଷମା ମାଗୁ। ଅନ୍ୟପଟେ କଂଗ୍ରେସର ମଧ୍ୟ ଆଲିଗେସନ ରହିଛି ଯେ ବାବା ସାହେବ ଆମ୍ବେଦକରଙ୍କୁ ଗୃହମନ୍ତ୍ରୀ ଅମିତ ଶାହ ଅପମାନିତ କରିଛନ୍ତି, ସିଏ କ୍ଷମା ମାଗନ୍ତୁ। ଏବଂ ୟାକୁ ନେଇକି ବର୍ତ୍ତମାନ ଦେଖିବେ ଲୋକସଭାରେ ହଙ୍ଗାମା ଦେଖିବାକୁ ମିଳିଥିଲା, ଯାହାଫଳରେ ବର୍ତ୍ତମାନ ଲୋକସଭାକୁ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ରାଜ୍ୟସଭାରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଛି। ଆଜି ଗୃହ କୋଉଠି ନା କୋଉଠି ଚାଲିବା ମଧ୍ୟ ମୁସ୍କିଲ ହେଇପଡ଼ିବ। ଗତକାଲି ମଧ୍ୟ ଆମେ ଦେଖିଥିଲେ ଉଭୟ ଗୃହରେ କିଭଳି ଭାବେ ହୋହାଲ୍ଲା ହେଇଥିଲା, ହଙ୍ଗାମା ହେଇଥିଲା। ତେଣୁ ଆଜି ଯଦି ଏଭଳି ପରିସ୍ଥିତି ଉପୁଜେ, ହୁଏତ ଗୃହ ଚାଲିବା ଗୋଟେ ପ୍ରକାର ଅସମ୍ଭବ ହେଇପଡ଼ିବ, କାହିଁକିନା ଯେଉଁଭଳି ଭାବରେ ସାଂସଦମାନେ ହୋହାଲ୍ଲା କରୁଛନ୍ତି ଉଭୟ ପକ୍ଷର, ତେଣୁ ଗୃହ ଚାଲିବା କୋଉଠି ନା କୋଉଠି ଗୋଟେ ଅସମ୍ଭବ ପରିସ୍ଥିତି ଆଡ଼କୁ ଯାଉଛି। ତେଣୁ ବର୍ତ୍ତମାନ 2ଟା ପରେ ଗୃହ ସ୍ୱାଭାବିକ ହେଉଛି ନା ପୁଣି ଏଇ ସ୍ଥିତି ଲାଗି ରହୁଛି, ତା ବର୍ତ୍ତମାନ ଦେଖିବାର ବିଷୟ। ଏବଂ କିଭଳି ଭାବେ ବାଚସ୍ପତି ଗୃହକୁ ପରିଚାଳନା କରୁଛନ୍ତି, କାହିଁକିନା କେହି ଶୁଣିବା ମୋଡ଼ରେ ନାହାନ୍ତି। ସମସ୍ତେ ନିଜ ନିଜର ଦାବିକୁ ନେଇକି ବା ନିଜ ନିଜର କଥାକୁ ନେଇକି ଜିଦ୍ ପରିସ୍ଥିତିରେ ରହିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ମଧ୍ୟ ପଛ ନାହାନ୍ତି। ସେମାନେ ମକର ଦ୍ୱାରରେ ପ୍ରୋଟେଷ୍ଟ କରିଥିଲେ ଏବଂ ଏ ପ୍ରୋଟେଷ୍ଟକୁ ମଧ୍ୟ ସେମାନେ ଆଗାମୀ ଦିନରେ ଜୋରଦାର କରିବେ ବୋଲି କହିଛନ୍ତି। ନିବେଦିତା।
ନିହାତି ଭାବରେ ଆମେ ଦେଖିପାରୁଛୁ ଗଗନ, ଯେଉଁ ଅପଡେଟ୍ ଆପଣ ଦେଉଥିଲେ ଭିଜୁଆଲ ମାଧ୍ୟମରେ ଆମେ ଦେଖିପାରୁଛୁ ପ୍ରତାପ ଷଡ଼ଙ୍ଗୀ ସେ ଇଞ୍ଜୁରି ହୋଇଛନ୍ତି, ଆହତ ହୋଇଛନ୍ତି, ବର୍ତ୍ତମାନ ତାଙ୍କର ବ୍ଲିଡିଂ ମଧ୍ୟ ହେଉଛି ଯାହା ଆପଣ କହୁଥିଲେ। ଗଗନ, କେମିତି ଏ ଘଟଣା ଘଟିଲା ଯେତେବେଳେ କି ଉଭୟ ଆପଣ କହୁଥିଲେ ଯେ କଂଗ୍ରେସ ସାଂସଦମାନେ ପ୍ରୋଟେଷ୍ଟ କରୁଛନ୍ତି, ବିଜେପି ସାଂସଦମାନେ ପ୍ରୋଟେଷ୍ଟ କରୁଛନ୍ତି, ଏ ସମୟରେ ଏମିତି ଏକ ଅଘଟଣ କେମିତି ଘଟିଲା? ଗଗନ, ଟିକେ କୁହନ୍ତୁ ସେ ବିଷୟରେ।
ଦେଖ, ନିଶ୍ଚିତ ଭାବେ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ ସବୁ ସାଂସଦ ଏବଂ ଯେତେବେଳେ 11ଟା ହେଲା, 11ଟା ବେଳେ ଯେତେବେଳେ ସେମାନେ ଏଣ୍ଟ୍ରି କରୁଥିଲେ ପାର୍ଲାମେଣ୍ଟ ଭିତରକୁ ଏବଂ ମକର ଦ୍ୱାରରେ ବିଜେପିର ସବୁ ସାଂସଦମାନେ ଥିଲେ, ପ୍ରତାପ ଷଡ଼ଙ୍ଗୀ ଗୋଟେ ସାଇଟ୍ରେ ଥିବା ନେଇ କୁହାଯାଉଛି। ତେଣୁ ତାଙ୍କ ପ୍ରତିକ୍ରିୟା ଆସିଲେ ହିଁ ଆହୁରି ଚିତ୍ର ସ୍ପଷ୍ଟ ହେବ। ଗୋଟେ ସାଇଟ୍ରେ ସେ ସିଡ଼ି ପାଖରେ ଛିଡ଼ା ହେଇଥିଲେ। ଯେତେବେଳେ ଅନ୍ୟ ସାଂସଦମାନେ ଏଣ୍ଟ୍ରି କରୁଥିଲେ, ରାହୁଲ ଗାନ୍ଧୀ ଧକ୍କା ଦେଇଥିଲେ ଆଉ ଜଣେ ସାଂସଦକୁ। ସେ ସାଂସଦ ଆସି ପ୍ରତାପ ଷଡ଼ଙ୍ଗୀଙ୍କ ଦେହରେ ବାଜି ଯାଇଥିଲେ ବା ତାଙ୍କ ଉପରେ ସେ ଗଳି ପଡ଼ିଥିଲେ। ତାଙ୍କୁ ସମ୍ଭାଳିବା କୋଉଠି ନା କୋଉଠି ପ୍ରତାପ ଷଡ଼ଙ୍ଗୀଙ୍କ ପକ୍ଷେ ସମ୍ଭବ ହେଇପାରିନଥିଲା, ଯାହାଫଳରେ ସେ ତଳେ ପଡ଼ିଥିଲେ ଏବଂ ତାଙ୍କର ମୁଣ୍ଡ ଯେଉଁ ସିଡ଼ିରେ ବାଜିଥିଲା ଏବଂ ଯାହାଫଳରେ ତାଙ୍କର ଆଘାତ ଲାଗିଛି। ତେଣୁ ଏ ଆଘାତ କେତେ ଗଭୀର ଅଛି, ତାଙ୍କର କଣ୍ଡିସନ ବର୍ତ୍ତମାନ ଠିକ୍ ଥିବା ନେଇ କଥା ସାମ୍ନା କରୁଛି, କିନ୍ତୁ ଆଘାତ କେତେ ଜୋର ହେଇଛି, ଇଏ ମେଡିକାଲ ଟିମ୍ ପହଞ୍ଚିଛନ୍ତି, ତାଙ୍କର ଟ୍ରିଟମେଣ୍ଟ ପରେ ଇଏ ଚିତ୍ର ସ୍ପଷ୍ଟ ହେବ ଯେ ଆଘାତ କେତେ ଗଭୀର ରହିଛି। କିନ୍ତୁ ଯେତେବେଳେ ବି ଜଣେ ସାଂସଦ ଏଣ୍ଟ୍ରି କରୁଛନ୍ତି ଏବଂ ବିରୋଧୀ ଦଳ ନେତା ଆଉ ଜଣେ ସାଂସଦକୁ ଧକ୍କା ଦେବା, କୋଉଠି ନା କୋଉଠି ଇ କଥା କୋଉଠି ନା କୋଉଠି କେହି ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ବିରୋଧୀ ଦଳ ନେତାଙ୍କର ଗୋଟେ ଭୂମିକା ରହିଛି ସବୁ ସାଂସଦକୁ ନେଇକି ଚାଲିବା। ଯେତେବେଳେ ସେ ଏଣ୍ଟ୍ରି କରୁଛନ୍ତି, ତେଣୁ କେଉଁ ପରିସ୍ଥିତିରେ ରାହୁଲ ଗାନ୍ଧୀ ଅନ୍ୟ ଜଣେ ସାଂସଦକୁ ଧକ୍କା ମାରିଲେ, ତା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କାହିଁକି ଧକ୍କା ମାରିଲେ? ତାଙ୍କ ସହିତ ତାଙ୍କର କିଛି ବଚସା ହେଇଥିଲା ନା ତାଙ୍କ ଆଗରେ ଥିବା ନେଇ ଥିଲେ ବୋଲି ତାଙ୍କୁ ଧକ୍କା ଦେଇଥିଲେ? ତେଣୁ ରାହୁଲ ଗାନ୍ଧୀ କାହିଁକି ଧକ୍କା ମାରିଲେ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଯେତେବେଳେ ସେ ଧକ୍କା ମାରିଲେ, ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ସେ ଯାଇକି ବାଡ଼େଇଲେ, ଯାହାଫଳରେ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଗଲେ। ତେଣୁ କାହିଁକି ଏଭଳି ବିରୋଧୀ ଦଳ ନେତାଙ୍କର ଆଚରଣ? କାହିଁକିନା ଅନେକ ସମୟରେ ରାହୁଲ ଗାନ୍ଧୀଙ୍କ ଆଚରଣକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆଜି ଯେତେବେଳେ ସେ ଜଣେ ସାଂସଦକୁ ସଂସଦ ପରିସର ମଧ୍ୟରେ ଧକ୍କା ମାରୁଛନ୍ତି ଏବଂ ଆଉ ଜଣେ ସାଂସଦ ଯାଇକି ତଳେ ପଡ଼ୁଛନ୍ତି, ଇଞ୍ଜୁର୍ଡ ହେଉଛନ୍ତି, ତେଣୁ ଇଏ କୋଉଠି ନା କୋଉଠି ବିରୋଧୀ ଦଳ ନେତାଙ୍କର ଆଚରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ୟାକୁ ନେଇକି ରାହୁଲ ଗାନ୍ଧୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏବଂ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବିରୋଧୀ ଦଳ ନେତାଙ୍କ ଭୂମିକାକୁ ନେଇ। ନିବେଦିତା।
ଗଗନ, ମୁଁ ଟିକିଏ ଅଟକେଇବି, ପୁଣି ଆପଣଙ୍କ ସହିତ ଆଲୋଚନା କରିବି। ମୁଁ ଅନୁରୋଧ କରିବି ଯେ ପୁରା ଭିଜୁଆଲକୁ ଟିକେ ଫୁଲ୍ ସ୍କ୍ରିନ୍ କରି ଦେଖାନ୍ତୁ ଯେ କେମିତି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି, ତାଙ୍କର ବ୍ଲଡ ମଧ୍ୟ ବାହାରୁଛି, ବ୍ଲିଡିଂ ହେଉଛି, ତାଙ୍କୁ ମେଡିକାଲ ନିଆଯାଉଛି ଆମ୍ବୁଲାନ୍ସ ଯୋଗେ। ଯଦିଓ ଗଗନ କହୁଥିଲେ ଯେ ତାଙ୍କର ମାନେ ବେଶୀ ବଡ଼ କ୍ଷତି ହୋଇଛି କି ନାହିଁ ତାପରେ ଜଣାପଡ଼ିବ, କିନ୍ତୁ ସେ ବର୍ତ୍ତମାନ ସ୍ଥିର ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ କଥା ଗଗନ କହୁଥିଲେ ଯେ ସଂସଦ ପରିସର ଭିତରେ ଜଣେ ବିରୋଧୀ ଦଳ ନେତାଙ୍କ ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ ଏବଂ ଇଏ ଉଦ୍ଦେଶ୍ୟମୂଳକ କି ଭାବରେ, କାହିଁକିନା ଯେତେବେଳେ ପ୍ରୋଟେଷ୍ଟ କରିବାର ସମସ୍ତଙ୍କର ଅଧିକାର ଅଛି, ପ୍ରତିବାଦ କରିବାର, ଗୋଟିଏ ପଟେ କଂଗ୍ରେସର ଯେଉଁ ରହିଛନ୍ତି ସାଂସଦମାନେ।
आकर के एक एमपी को धक्का लगा, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो,
खड़ा हुआ था। राहुल गांधी एक एमपी को धक्का लगा, वो मेरे ऊपर गिर पड़ा और मैं नीचे गिर गया।
आपको किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा आपको?
राहुल गांधी ने।
कौन सी जगह पे सर? सर किस जगह पे? सर किस जगह पे? किस जगह पे?
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत खून में।
No, you want to see blood, no? See, they want to see. ठीक है, उनको जाने दो, जाने दो यार, जाने दो, जाने दो।
ତେବେ ଆପଣ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ବି ଶୁଣୁଛନ୍ତି ଯେ ସେ ସିଧାସଳଖ କହୁଛନ୍ତି ରାହୁଲ ଗାନ୍ଧୀ ହିଁ ଧକ୍କା ମାରିଛନ୍ତି ଜଣେ ସାଂସଦକୁ ଏବଂ ସେ ତାଙ୍କ ଉପରେ ପଡ଼ିଯିବା ଯୋଗୁଁ ତାଙ୍କର ଏଭଳି ଇଞ୍ଜୁରି ହୋଇଛି, ଏକଥା ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ପୁଣି ଥରେ ଗଗନଙ୍କ ପାଖକୁ ଆସିବି। ଗଗନ, ପୁରା ଭିଜୁଆଲ ସାମ୍ନାକୁ ଆସି ସାରିଲାଣି, ଆମେ ଦେଖୁଛୁ ଭିଜୁଆଲ ମାଧ୍ୟମରେ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି, ମେଡିକାଲ ନିଆଯାଉଛି ତାଙ୍କୁ ଆମ୍ବୁଲାନ୍ସ ଯୋଗେ। କିନ୍ତୁ ଗଗନ, କଥା ଆସୁଛି ଯେତେବେଳେ ବିଜେପି ସାଂସଦମାନେ ପ୍ରୋଟେଷ୍ଟ କରୁଛନ୍ତି, କଂଗ୍ରେସ ସାଂସଦମାନେ ପ୍ରୋଟେଷ୍ଟ କରୁଛନ୍ତି, ନିଜ ନିଜର ଯୋଉ ଉଦ୍ଦେଶ୍ୟ ରଖି ସେମାନେ ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବେ ଅଘଟଣଟି ବର୍ତ୍ତମାନ ଘଟିବାର ସାମ୍ନାକୁ ଆସୁଛି ଚିତ୍ର, ଯେ କଣ କୁହାଯାଇପାରେ, ଇଏ ଉଦ୍ଦେଶ୍ୟମୂଳକ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଏଗ୍ରେସିଭ ସମସ୍ତଙ୍କ ଦେହରେ ଅଛି। ଏଗ୍ରେସିଭ ଆପଣ ଯଦି ଯେତେବେଳେ ବିରୋଧୀ ଦଳ ନେତା ରହୁଛନ୍ତି, ତେଣୁ ଆପଣ ଏଗ୍ରେସିଭକୁ କଣ୍ଟ୍ରୋଲ କରିବେ। କାହିଁକିନା ଦେଖିବେ, ଉଭୟ ସାଇଡ୍ରେ ଯେତେବେଳେ ପ୍ରୋଟେଷ୍ଟ ଜାରି ରହିଥିଲା, କଂଗ୍ରେସର ସାଂସଦଙ୍କ ସଂଖ୍ୟା କୋଉଠି ନା କୋଉଠି ପାର୍ଲାମେଣ୍ଟରେ କମ୍ ରହିଛନ୍ତି, କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ ବିଜେପିର ସାଂସଦଙ୍କ ସଂଖ୍ୟା ଅଧିକ ରହିଛନ୍ତି। ମକର ଦ୍ୱାରରେ ସେତେବେଳେ ସେମାନେ ପ୍ରୋଟେଷ୍ଟ କରିଥିଲେ। କାହିଁକିନା କାଲି ଯଦି ଆପଣ ଦେଖିବେ, କାଲିର ଆଜିର ସିନେରୀ ଭିତରେ ବହୁତ ଚେଞ୍ଜେସ୍ ଅଛି। କାଲି କେବଳ ଅପୋଜିସନ ମାନେ ପ୍ରୋଟେଷ୍ଟ କରୁଥିଲେ, କିନ୍ତୁ ଆଜି ଚିତ୍ର ବଦଳି ଯାଇଛି। ଆଜି ବିଜେପି କୋଉଠି ନା କୋଉଠି ହେଭି ହେଇଛି କଂଗ୍ରେସ ଉପରେ। ହୁଏତ ଇଏ କଥାକୁ ନେଇକି ସେ ଏଗ୍ରେସିଭ ରହିଥିଲେ ରାହୁଲ ଗାନ୍ଧୀ। ଏବଂ ଯେତେବେଳେ ଏଣ୍ଟ୍ରି କରୁଥିଲେ, ତା ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ ଏଣ୍ଟ୍ରି କରନ୍ତି ପାର୍ଲାମେଣ୍ଟରେ, ବିରୋଧୀ ଦଳ ନେତା ହିସାବରେ ପୁରା ଖାଲି ରହିଥାଏ ଯେଉଁ ପ୍ରୋଟୋକଲ ରହିଛି, ତେଣୁ ହୁଏତ ଖାଲି ସ୍ଥାନ ତାଙ୍କୁ ମିଳିନଥିଲା, ସେ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ଆଉ ଜଣେ ଯେଉଁ ସାଂସଦ ତାଙ୍କ ସାମ୍ନାରେ ଥିଲେ, ସେ ବାଟ କାଢ଼ିବା ପାଇଁ ହୁଏତ ତାଙ୍କୁ ପୁସ୍ କରିଛନ୍ତି ବା ଧକ୍କା ଦେଇଛନ୍ତି, ଯାହାଫଳରେ ପ୍ରତାପ ଷଡ଼ଙ୍ଗୀଙ୍କ ଦେହରେ ସେ ବାଜିଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ କଣ୍ଟ୍ରୋଲ କରିପାରୁନାହାନ୍ତି, ସେ ତଳେ ପଡ଼ିଯାଇଛନ୍ତି। ଆପଣ ଦେଖିବେ ତାଙ୍କର ଲେଫ୍ଟ କର୍ଣ୍ଣରରେ ଯଦି ଆପଣ ଦେଖିବେ ମୁଣ୍ଡରେ ହିଁ ଆଘାତ ଲାଗିଛି, ତେଣୁ କୋଉଠି ନା କୋଉଠି ସେ ତଳେ ପଡ଼ିଯାଇଛନ୍ତି ଏବଂ ତାଙ୍କ ମୁଣ୍ଡ ସିଧାସଳଖ ବାଜିଛି ସିଡ଼ିରେ। ଏବଂ ଯେତେବେଳେ ବି ଜଣେ ସାଂସଦ ପଡ଼ିଯାଉଛନ୍ତି, ଆପଣ ବିରୋଧୀ ଦଳ ନେତା ହିସାବରେ ସେଠି କୋଉ ଦଳର ସାଂସଦକୁ ଭୁଲି ଯାଇକି ଆପଣ ନିଜେ ତାଙ୍କୁ ହସ୍ପିଟାଲ ନେବାର ଆବଶ୍ୟକତା ଥିଲା। ନିଜେ ସହାନୁଭୂତି ଯଦି ଦେଖେଇଥାନ୍ତେ, ହୁଏତ ଏଭଳି ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଇନଥାନ୍ତା ତାଙ୍କ ଉପରେ। ସେ ସମୟରେ ମଧ୍ୟ ସେ ଆଗକୁ ଚାଲି ଯାଇଥିଲେ, ଯେଉଁ ଅନ୍ୟ ସାଂସଦମାନେ ଥିଲେ ସେମାନେ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇକି ଆସିଥିଲେ ବାହାରକୁ। ବର୍ତ୍ତମାନ ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି, ସେ ଆମ୍ବୁଲାନ୍ସରେ ଯାଇଛନ୍ତି। ଯାହା ସୂଚନା ଆସୁଛି, ହୁଏତ ତାଙ୍କୁ RML hospital ବର୍ତ୍ତମାନ ନିଆଯାଉଛି, ସେଠି ତାଙ୍କର ଚିକିତ୍ସା କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ମିଳିବ ତାଙ୍କର ହେଭି ଇଞ୍ଜୁରି ହେଇଛି ନା ସାମାନ୍ୟ ଆଘାତ ଲାଗିଛି। କାହିଁକିନା ବ୍ଲିଡିଂ ହେଉଛି ଯେତେବେଳେ ସେ ସିଡ଼ିରେ ତଳେ ପଡ଼ିଯାଇଛନ୍ତି, ତେଣୁ ଆହୁରି ମଧ୍ୟ ରସ୍ ଥିବ, ଆହୁରି ସାଂସଦମାନେ ଥିବେ, ତେଣୁ ଆଉ କିଏ କିଏ ସାଂସଦ ସେଠି ଥିଲେ ପ୍ରତ୍ୟକ୍ଷଦର୍ଶୀ ହିଁ ପୁରା ଚିତ୍ରକୁ ବୟାନ କରିପାରିବେ। ଏବଂ ପ୍ରତାପ ଷଡ଼ଙ୍ଗୀ ନିଜେ ଯଦି ପ୍ରତିକ୍ରିୟା ରଖୁଛନ୍ତି ସୁସ୍ଥ ହେଲା ପରେ, ତାପରେ ଚିତ୍ର ପୁରା ସାମ୍ନାକୁ ଆସିବ ଯେ କ'ଣ ସେଠି ସିଚୁଏସନ୍ ଥିଲା, କାହିଁକି ଧକ୍କା ଦେଲେ। କାହିଁକି ହୁଏତ ଲାଗୁଛି ଯେ ସେ ଯେତେବେଳେ ଏଣ୍ଟ୍ରି କରିଛନ୍ତି ପାର୍ଲାମେଣ୍ଟକୁ, ଯେହେତୁ ଭିଡ଼ ଥିଲା, ସମସ୍ତେ ପ୍ରୋଟେଷ୍ଟରେ ସାମିଲ ହେଇଥିଲେ, ଯେହେତୁ ଅଧିକ ସାଂସଦ ଥିବେ ସିଡ଼ି ପାଖରେ, ହୁଏତ ସେ କେଉଁ ସାଂସଦକୁ ସ୍ଥାନ ଖାଲି କରିବା ପାଇଁ ଧକ୍କା ଦେଇଛନ୍ତି, ଯାହାଫଳରେ ପ୍ରତାପ ଷଡ଼ଙ୍ଗୀଙ୍କ ଦେହରେ ସେ ଲାଗିଛନ୍ତି। କିନ୍ତୁ ଇଏ ପ୍ରଶ୍ନ ଉଠୁଛି ନିବେଦିତା, ଜଣେ ବିରୋଧୀ ଦଳ ନେତା ଆପଣ ଯଦି ଆପଣ କହିବେ ସମ୍ବିଧାନର ଗୋଟେ ଗାରିମାମୟ ପୋଷ୍ଟରେ ଆପଣ ରହିଛନ୍ତି, କିନ୍ତୁ ଏଭଳି ଆଚରଣ କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କୁ ଶୋଭା ଦେଉନାହିଁ ବୋଲି ବର୍ତ୍ତମାନ।
ନିହାତି ଭାବରେ ରାହୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।